ଖଟା ସବୁ ମାଟି ଫରୁଆର ନାଇଁ, ଏଇଟା କ'ଣ ପଣସ କଠା, ଛତୁ, ପଣସ। ବାବାରେ, ରେଡ଼ି ଆସିଗଲା ଆମର ଲଞ୍ଚ, ପଖାଳ ପ୍ଲେଟର। ପାମ୍ପଡ଼ ଭିତରେ।
We've lost track of time.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପଖାଳ ଦିବସ, ଠିକ୍ ଅଛି? ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ ହାପି ପଖାଳ ଦିବସ। ଏନ୍ଜୟ କରନ୍ତୁ ଆପଣମାନଙ୍କ ପଖାଳ। ତ ଦେଖୁଛନ୍ତି ଖରା କେମିତି ହେଉଛି, ଅଲଗା ପ୍ରକାର ଖରା ହେଉଛି। ଟାଇମ୍ ହେଉଛି 12:30, ଠିକ୍ ଅଛି? ତ ଏଇ ଖରାକୁ ଆଖି ଆଗରେ ରଖିକି ଆମେ ଆଜି ଯାଉଛୁ ସେଲିବ୍ରେଟ୍ କରିବାକୁ ପଖାଳ ଦିବସ, ଠିକ୍ ଅଛି? ତ ବେଶୀ ଦୂର ଯିବାନି, ପାଖରେ ଆମର ଇନଫୋସିଟି ପାଖରେ ଗୋଟେ ଅଛି, କ'ଣ କହିଲେ, ଆମର ଟ୍ରାଇଡେଣ୍ଟ ପଛପଟେ, ଠିକ୍ ଅଛି? ତାର ପର୍ଟିକୁଲାର ଆଡ୍ରେସଟା ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ପୁରା ଆମର ଟ୍ରାଇଡେଣ୍ଟ କଲେଜ ଇନଫୋସିଟି, ତାର ବ୍ୟାକ୍ ସାଇଡ଼୍ ଅଛି ଆମର ଓଡ଼ିଶା ହୋଟେଲ, ଠିକ୍ ଅଛି? ତ ସେଇଠି ଯିବା ଆଜି ଆମେ, ପଖାଳ ଦିବସଟା ସେଲିବ୍ରେଟ୍ କରାହେବ। ତାଙ୍କୁ ଆକ୍ଚୁଆଲି ମୁଁ ଫୋନ୍ କରି ସକାଳୁ ବୋଧେ 11ଟା ବେଳକୁ ଫୋନ୍ କରିଥିଲି କି ଭାଇ, ପଖାଳ ଫଖାଳ ଆଭେଲେବୁଲ୍ ଅଛି ନା ନାହିଁ? ସେ କହିଲା, ହଁ ଭାଇ, ଆଜି ପଖାଳ ଦିବସ ଯେହେତୁ ପୁରା ରେଡ଼ି ହେଇକି ଅଛି, ଆପଣ ଆସନ୍ତୁ। ତ ମୁଁ ଯିବି, ଆଉ ଗୋଟେ ମୋର ସାଙ୍ଗଟେ ଯିବ, ତାକୁ ପିକ୍ କରିବାକୁ ଯିବି। ତାକୁ ପିକ୍ କରିକି ଯାଇକି ପହଞ୍ଚିବୁ ଆମେ ସ୍ପଟ୍ ଉପରେ। ତାପରେ ଦେଖିବା ଆପଣଙ୍କର ଖିଆ ପିଆ କେମିତି କ'ଣ। ତ ଠିକ୍ ଅଛି, ଚାଲନ୍ତୁ ଟିକେ ଖରା ଖାଇକି ତାପରେ ଯିବା ପଖାଳ ଖାଇବାକୁ, ଠିକ୍ ଅଛି? ଚାଲନ୍ତୁ। ଟାଇମ୍ ଏବେ କେତେଟା? 1 ବାଜିବାକୁ ଆଉ 10 ମିନିଟ୍ ଅଛି। It's about to 1 o'clock. ଚାଲ। ଏଇଟା ଆମେ ଯାଉଛୁ ନନ୍ଦନକାନନ ଟୁ ପଟିଆ ରୋଡ଼ ଯେଉଁଟା ଅଛି। ଏଟା ଆଗଟା ହେଉଛି ଟ୍ରାଫିକ୍, ଆମର କିଟ୍ ସ୍କୋୟାର ଟ୍ରାଫିକ୍। ସେଠୁ ଆମେ ନେବା ରାଇଟ୍ ନେବା, ଠିକ୍ ଅଛି? ଅଛି ଓଡ଼ିଶା ରେଷ୍ଟୁରାଣ୍ଟ, ହୋଟେଲ, ଆଉଟଡୋର୍ କ୍ୟାଟରିଂ। ତ ଏଇଠି ଆମର ଆଜି ପ୍ଲାନ୍ ଅଛି ପଖାଳ ଖାଇବାକୁ। ତ ଏଇପଟେ ଗଲେ ଆମର ଟ୍ରାଇଡେଣ୍ଟର ଜଷ୍ଟ ବ୍ୟାକ୍ ସାଇଡ଼୍ଟା, ଏଇପଟେ ରାସ୍ତା ଅଛି ଟ୍ରାଇଡେଣ୍ଟର ବ୍ୟାକ୍ ସାଇଡ଼୍। କ'ଣ ୱେଟିଂ ଅଛି ନା କ'ଣ ୱେଟିଂ? ଏ ବାବାରେ, ଆଜି ଭିଡ଼ିଓ ପ୍ରବଳ। ଚାଲ ଭିତରକୁ ଯାଇ ଦେଖିବା କେମିତି କ'ଣ, ଠିକ୍ ଅଛି? ଚାଲ। ଭିଡ଼ ଭାଇ ଅଲଗା ପ୍ରକାର, ଭିଡ଼ ଅଲଗା ପ୍ରକାର, ୱେଟିଂ ଲୋକ ଅଛନ୍ତି ନା। ଆଜି ପଖାଳ ଖାଇବୁ ପୁରା ସମସ୍ତଙ୍କ ପାଖରେ ପଖାଳ, ଏପଟେ ଏପଟେ ସବୁଆଡ଼େ ପଖାଳ ଖାଲି। ଆମେ ଅପେକ୍ଷା କରୁଛୁ, ଆମର ଟାଇମ୍ ଆସିଲେ ଆମେ ବସିବୁ, ଦେଖିବା କେଉଁଠି ଆମକୁ ମିଳିବ। ଏଇଟା ହେଉଛି ରିସେପସନ୍, ଭିତରେ ସେପଟେ ବି ବସୁଛନ୍ତି ଲୋକ, ଏଠି ସବୁ ୱେଟିଂ। ତ ଫାଇନାଲି ଆମକୁ ମିଳିଗଲା ସିଟ୍, ଦୁଇ ଜଣ ସିଟ୍ ମିଳିଲା, ଗୋଟେ ପ୍ରତ୍ୟୁଷ ସାର୍ ଆଉ ମୁଁ, ଦୁଇ ଜଣଙ୍କୁ ମିଳିଗଲା। ଆମର ମେନୁ ଦେଖିଦେଉଛି, ଆମର ତ ଅର୍ଡ଼ର ହେଇଯିବ କ'ଣ, ଆମର ମେନ୍ କୋର୍ସ ହେଉଛି ପଖାଳ। ବାକି ମେନୁଟା ଆପଣ ଦେଖିଦେଉଛି, ଏମିତି କିଛି ଅଛି menu. Specialist thali, lunch, dinner, okay, ଏମିତି କିଛି ଅଛି। ଆଉ ବାକି ସବୁ ରଖା ହେଇଛି ଦେଖନ୍ତୁ, ପିତ୍ତଳ ସବୁ। ପାଣି ପିଇବାକୁ ଜଗ୍ ରଖା ହେଇନି ପିତ୍ତଳ, ଟିସୁ ପାଇଁ ରଖା ହେଇଛି। ଏଇଟା କ'ଣ ଗୋଟେ ହ୍ୟାଣ୍ଡକ୍ରାଫ୍ଟ ରଖା ହେଇଛି, ଏଇଟା ଗୋଟେ ବ୍ୟାମ୍ବୁର କରାହେଇଛି। ବାକି ସବୁ ପିତ୍ତଳ। ଲୁଣ ରଖାହେଇଛି ପିତ୍ତଳରେ, ଲଙ୍କା ରଖାହେଇଛି ପିତ୍ତଳରେ। ଖାଲି ଅପେକ୍ଷା କରୁଛୁ ଆମର ପଖାଳ କଂସାଟା ଅଛି, ସିଏ ବି ପିତ୍ତଳ ହେଇଥିବ ବୋଧେ, ଦେଖୁଛୁ ତ ପିତ୍ତଳ ପିତ୍ତଳ ବୋଲି। ଦେଖୁ ଆସୁ ଆମର ଡିନର ଲଞ୍ଚଟା। ଏମିତି କିଛି ଅଛି ଭିତରଟା। ସେପଟେ ବି ଅଛି, ଆର ପଟେ ଅଛି, ସେପଟେ ବି ଅଛି ବସିବାକୁ। ଜଷ୍ଟ ଏପଟକୁ ଅଛି ବସିବାକୁ। ଏଇଠି ଆମେ ଦୁଇ ଜଣ ବସିଛୁ। ଆଉ ଯାଉ ମାନେ ଭଲ ହେଲା, ମିଳିଗଲା ଆମକୁ ଜାଗାଟା। ମାନେ କେତେ ପିଲା ୱେଟିଂରେ ଅଛନ୍ତି।
ମାନେ ଯଦି 2 ଜଣ ହେବେ ତାହେଲେ 20 ମିନିଟ୍, ଆଉ ଯଦି 5-6 ଜଣ ହେଲେ ଅଧଘଣ୍ଟା 45 ମିନିଟ୍ ୱେଟିଂ। ଆମ ଭାଗ୍ୟ ଭଲ, ଆମେ 2 ଜଣ ଥିଲୁ। ଆମର ସେଇ ପଖାଳ ଆଉ 2ଟା ପଖାଳ। ଆଚ୍ଛା, ପଖାଳରେ କ'ଣ ଅଛି କ'ଣ? ମାନେ ଭେଜରେ କ'ଣ, ନନ୍ ଭେଜରେ କ'ଣ ଅଛି? ମିକ୍ସ ଭଜା, ବଡ଼ି ଚୁରା, ଛତୁ, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ପାମ୍ପଡ଼। ଆଉ ନନ୍ ଭେଜରେ ମାଛ ଭଜା। ଆଉ କ'ଣ ଏଇ ଚିକେନ୍ ମଟନ୍ ନାଇଁ, ଖାଲି ମାଛ ଭଜା। ତୋର ମାଛ ଭେଜ୍? ହଉ, ତାହେଲେ ଭେଜ୍ ଆଣ, ଏବେ ଭେଜ୍ ଆଣ, ତାପରେ ଦେଖିବା ମାଛ। ଏବେ ଭେଜ୍ ନେଇ ଆସ, ଏବେ ନେଇ ଆସିବା ଭେଜ୍, ତାପରେ ଦେଖିବା। ଚାଲ।
ସରିଗଲାଣି, ଆପଣ ସରି ଆସିଲାଣି ଅର୍ଡ଼ର।
ଆଚ୍ଛା, ଏଟା କ'ଣ ବଡ଼ି? ଏଟା କ'ଣ ଖଟା? ସବୁ ମାଟି ପରୁଆର ନାଇଁ? ଏଟା କ'ଣ ପଣସ କଠା, ଛତୁ, ପଣସ। ବାବାରେ, ରେଡ଼ି ଆସିଗଲା ଆମର ଲଞ୍ଚ, ପଖାଳ ପ୍ଲେଟର୍ସ। ପାମ୍ପଡ଼ ଭଜା ଭିତରେ କ'ଣ ଅଛି? ଛୁଇଁ ଭଜା, ଛତୁ କ'ଣ ପଡ଼ିକି ହେଇଛି, ଛତୁ ଆଳୁ ଭଜା, ଛତୁ ବେସର ଟାଇପ୍ର ହେଇଛି। ଏଇଟା ହେଉଛି ଆଳୁ ଭର୍ତ୍ତା।
ଆଉ ଲେଟ୍ ନାହିଁ।
ଆଉ ଲେଟ୍ କରନି, ତାହେଲେ ଉଠେଇ ଦିଅ, ସଜେଇଦେବା ଟିକେ ନା କ'ଣ?
ହଁ, ରାଉଣ୍ଡ କରିଦେ।
ରାଉଣ୍ଡ କରିଦେବା, ଏଇଟା ରଖିଦେବା ଲୁଣ ସାଇଡ଼୍ରେ ଟିକେ।
ହ୍ୟାଲୋ, ହ୍ୟାଲୋ।
ବାସ୍। ଟିକେ ଲୁଣ ପଡ଼ିଗଲା। ଏବେ ଫାଷ୍ଟ ବାଇଟ୍ ନେବା ଆମେ ପଖାଳର, କେମିତି କ'ଣ ହେଇଛି। ଉଷୁନା ଭାତ, ବଡ଼ିଚୁରା। ଏଇଟା କ'ଣ ମସରୁମ୍ ଭଜାଟା, ଖଟା, ଟମାଟୋ ଖଟା। ଏଇଟା ହେଉଛି ପଣସ କଠା। ଭଲ ଲାଗୁଛି ତ? ଏ ପଣସଟା ଭଲ ଲାଗୁଛି। ଏଟା ଆଳୁ ମସରୁମ୍ ବେସରଟା, ଏଟା ଛୁଇଁ, ଆଉ ଭଲ ଲାଗୁଛି।
କୋଉଟା ସବୁଠୁ ଟେଷ୍ଟି? କୋଉଟା ସବୁଠୁ ଟେଷ୍ଟି?
ଏଇଟା ବଢ଼ିଆ ଲାଗୁଛି।
କିନ୍ତୁ ଖଟାଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ପଖାଳ ସହିତ
ହଁ।
ଗୋଟେ ୟୁନିକ୍ ଟ୍ରାଏ କରୁଛନ୍ତି ଆଉ।
ହଉ, ତ ଆମର ଖିଆପିଆ ସରିଲା। ଏବେ ଦେଖେଇଦେବା ବିଲ୍ଟା ଆମ ଦର୍ଶକମାନଙ୍କୁ। ଓଡ଼ିଶା ହୋଟେଲ, ଏଇଟା ହେଉଛି ଆମର ବିଲ୍। ଟୋଟାଲ୍ ଆମ ଦୁଇ ଜଣଙ୍କର ହେଲା 625। ଠିକ୍ ଅଛି। 350 ହେଉଛି ଆମର କ'ଣ ପଖାଳ ଇଏ।
ମାନେ ଏବେ ଏତେ ଟାଇମ୍ ହେଲାଣି ଆମର, ଆମେ ବସିଲୁ କେତେବେଳକୁ? 1:30 ବେଳକୁ ବସିଲୁ ନା, 1:30 ବେଳକୁ। ତ 1:30 ବେଳକୁ ଆମେ ବସିଲୁ। ତ ଆମର ମାନେ କ'ଣ ଖାଇବା ଭଲ ଥିଲା, ଖାଇବା ଚଳିବ ଠିକ୍ଠାକ୍। ଆଉ ଲୋକ ପ୍ରବଳ ଭିଡ଼।
ତ ଯଦି ଖାଇବାର ଇଚ୍ଛା ବହୁତ ଆଗରୁ ଆସନ୍ତୁ।
ଖାଇବାର ଇଚ୍ଛା ଅଛି, ତାହେଲେ ଜଲ୍ଦି ଆସିବାର ଅଛି, ନହେଲେ ଲେଟ୍।
special ପଖାଳ ପାଇଁ।
ହଁ, ବାକି ସବୁ ଅଛି। ପଖାଳ ପାଇଁ ଆସିବାର ଖାଇବାର ଇଚ୍ଛା ଅଛି ଯଦି, ତାହେଲେ ଜଲ୍ଦି ଆସନ୍ତୁ। ଠିକ୍ ଅଛି, ଚାଲ ଯିବା। ତ ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି। ଖରା ମାନେ ଭାଇ ଅଲଗା ପ୍ରକାର, ସେଥିପାଇଁ ମୁଁ ବାହାରେ ଭିଡ଼ିଓ କଲି, ଭିତରୁ ପଳେଇ ଆସିଲି ସିଧା ମାନେ ଭିଡ଼ିଓ କରିବାକୁ। ଜଷ୍ଟ ସାଙ୍ଗକୁ ଆସିକି ଛାଡ଼ି ଦେଇକି ଆସିକି ଘରେ ଆସିକି ପହଞ୍ଚିଲି। ତ ଏବେ ଟାଇମ୍ ହେଉଛି ରିଭ୍ୟୁ, ମାନେ ଖାଇବା କେମିତି କ'ଣ ଥିଲା। ଟେଷ୍ଟ ଆକର୍ଡ଼ିଂ ବଢ଼ିଆ ଥିଲା, ମାନେ ପଖାଳର। ବାକି ଯେତିକି ଥିଲା ଆମର ସାଇଡ଼୍ ଆଇଟମ୍ ପଖାଳ, ମାନେ ସେମିତି କିଛି ଖରାପ ନଥିଲା, ଭଲ ଥିଲା। ଯଦି ନମ୍ବର ଦେବାକୁ ଯିବା, out of 10 it will be 7.5। ଠିକ୍ ଅଛି। ତ ଆମର କ'ଣ କ'ଣ ଥିଲା ଆଇଟମ୍ ମୁଁ କହିଦେଉଛି। ପଖାଳ ଥିଲା ମେନ୍ଟା, ବାକି ସାଇଡ଼୍ରେ ଥିଲା ଆମର ବଡ଼ିଚୁରା, ତାପରେ ଆଳୁ ଭର୍ତ୍ତା, ଛୁଇଁ ବେସରଟା ଥିଲା, ତାପରେ ଗୋଟେ ଥିଲା ଆଳୁ ମସରୁମ୍ର ଭଜା ଗୋଟେ ଥିଲା, ଆଳୁ ମସରୁମ୍ର ବେସର ବି ଗୋଟେ ଥିଲା, ପାମ୍ପଡ଼, ତାପରେ ଆମର ପଣସ କଠାର ଗୋଟେ କଷା ଥିଲା, ଆଉ ପାମ୍ପଡ଼ ଥିଲା ତ ଥିଲା, ଆଉ ଗୋଟେ କ'ଣ ଥିଲା, ଖଟା ଥିଲା, ଟମାଟୋ ଆଉ ଗୋଟେ କ'ଣ ଖଜରା ଖଟା ଥିଲା। ଠିକ୍ ଅଛି। ତ ଏମିତି କିଛି ଥିଲା ଆଉ ଖାଇବା ଠିକ୍ଠାକ୍। ଆଉ ବାକି ରହିଲା ଆମର ୱେଟିଂ ପିରିୟଡ଼, ଠିକ୍ ଅଛି। ତ ସେଇଟା ହେଉଛି ମେନ୍। ମାନେ ଆମେ ଯେତେବେଳେ ପହଞ୍ଚିଲୁ, ଗୋଟେ ବେଳକୁ ପହଞ୍ଚିଲୁ ଯାଇକି ସେଠି, ତ ଆମକୁ ଦୁଇ ଜଣ ଥିଲୁ, ତାଙ୍କୁ ମୋତେ କହିଲେ, ଆମକୁ କହିଲେ କି 10 ମିନିଟ୍ସର ୱେଟିଂ ପିରିୟଡ଼। ଆଉ ବାକି ଯେଉଁମାନେ ଥିଲେ ଚାରି ଜଣ, ତାଙ୍କୁ ୱେଟିଂ ପିରିୟଡ଼ ହେଉଛି 30 minutes 45 minutes। ତ ଠିକ୍ ଅଛି, ଆମକୁ ଭାଗ୍ୟବଶତଃ ଆମକୁ ସିଟ୍ ମିଳିଗଲା, ଆମେ ମାନେ ବସିଗଲୁ। ତ ପୁଣି 20 ମିନିଟ୍ସର ୱେଟିଂ ହେଉଛି ଅର୍ଡ଼ର ଦେବା। ତାଙ୍କର ଜଣେ ଥିଲେ ସେ ମ୍ୟାଡ଼ାମ୍ ଯିଏ ଆପଣ ଦେଖିଥିବେ ଭିଡ଼ିଓରେ, ରିସେପସନିଷ୍ଟ ଯିଏ ଥିଲେ, ସିଏ ହିଁ ନେଉଥିଲେ ଅର୍ଡ଼ର। ତ ତାଙ୍କୁ ଦିଆହେଲା ଅର୍ଡ଼ର, 20 ମିନିଟ୍ସ ପରେ ଆସିଲା ଆମ ପାଖକୁ ଅର୍ଡ଼ର। ମାନେ ଭଲ ହେଲା, ଖିଆଖି ସରିଲା। ତାପରେ ଆମର ପ୍ରାଇସ୍ ଉପରକୁ ଆସିବା, ଠିକ୍ ଅଛି। ତ ପ୍ରାଇସ୍ ହେଉଛି 350 ପର୍, ମାନେ ଯେଉଁ ଆମର ଅଛି ପ୍ଲେଟର ଅଛି ଯେଉଁ ପୁରା ଆମର ପଖାଳର। ତ ଆମର କିଛି ଆଇଟମ୍ ସରିଯାଇଥିଲା, ତ ଆମର ଟୋଟାଲ୍ ହେଲା ଆମର କେତେ, 625, 25 ଆକ୍ଚୁଆଲି ବୋଧେ ପାଣି ବୋଟଲର ବୋଧେ ନେଲେ 25, ଆଉ 50 ରୁପିଜ୍ ବୋଧେ କଟ୍ କଲେ କି ସେ 100 ରୁପିଜ୍ କଟ୍ କଲେ, କାରଣ ଆମର 350 350 ହେଉଛି 700, ଠିକ୍ ଅଛି। ତ 600, ବାକି ପାଣି ପାଇଁ ନେଲେ 25 ରୁପିଜ୍। ତ ଠିକ୍ ଅଛି, ଆମର ପଖାଳ ଦିବସ ଆମେ ସେଲିବ୍ରେଟ୍ କରିଦେଲୁ। ଆଉ ଆପଣମାନେ ଯେଉଁମାନେ ସେଲିବ୍ରେଟ୍ କରିଥିବେ, କେଉଁ ଯେଉଁ ଯେଉଁ ବି ହୋଟେଲ ଯାଇକି, ଖାଲି ହୋଟେଲ ନାଁଟା ଆଉ କେଉଁଠି ସେଲିବ୍ରେଟ୍ କରିଛନ୍ତି, ଖାଲି କମେଣ୍ଟ ଦ୍ୱାରା ଜଣେଇବେ। ଠିକ୍ ଅଛି, ଆପଣମାନେ ଆରମ୍ଭରୁ ଦେଖନ୍ତୁ ଶେଷ ଯାଏଁ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ଟେ ଆଉ ଗୋଟେ ସେୟାରଟେ ଆଉ ଗୋଟେ କମେଣ୍ଟଟେ। ଆଉ ଯଦି ଯେଉଁମାନେ ଅଛନ୍ତି ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।